କର୍ମଚାରୀ ସଂଘ ଗୁଣୁପୁର ଏବଂ ଅନ୍ୟାନ୍ୟ ଶ୍ରମିକ ସଂଗଠନ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ବିପ୍ଳବୀ ସାଥୀ ନାଗଭୂଷଣ ପଟ୍ଟନାୟକଙ୍କର 24ତମ ଶ୍ରଦ୍ଧାଞ୍ଜଳି ଦିବସ।
ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ରାୟଗଡ଼ା ଜିଲ୍ଲା ଗୁଣପୁର ଖବର ଉପରେ ନଜର ପକାଇବା। ଗୁଣପୁରର ନାଗଭୁଷଣ ପଟ୍ଟନାୟକଙ୍କ 24 ତମ ସ୍ମୃତି ଦିବସ ପାଳିତ। ଏହି ଦିବସ ପାଳନ କରିବା ପାଇଁ ଗୁଣପୁର ବାଇପାସ ଛକ ସ୍ଥିତ ନାଗଭୂଷଣଙ୍କ ପ୍ରତିମୂର୍ତ୍ତି ନିକଟରେ ମଟର କର୍ମଚାରୀ ସଂଘ ସଭାପତି ଫଣୀଭୂଷଣ ପଟ୍ଟନାୟକ ଏବଂ ସିପିଆଇଏମ୍ଏଲ୍ ଲିବରେସନର ରାୟଗଡ଼ା ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ, ମଟର କର୍ମଚାରୀ ସଂଘର ଉପସଭାପତି ଦିଲ୍ଲୀପ ପଟ୍ଟନାୟକ, ବୃନ୍ଦାବନ ବିଡ଼ିକା, ରାମଚନ୍ଦ୍ର ପ୍ରାସ୍କା, ସମ୍ବରା ଶବର, ଅନାସୀମ ଶବର ଓ ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ରହି ନାଗଭୂଷଣଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ନାଗଭୁଷଣ ପଟ୍ଟନାୟକ ଆଦିବାସୀ ଗରିବ ମେହନତି ମଣିଷଙ୍କ ପାଇଁ ଜୀବନକୁ ବାଜି ଲଗାଇ ଜୀବନ ତମାମ କାମ କରିଛନ୍ତି। ସର୍ବଦା କହୁଥିଲେ, ଯେତେ ଯାଏଁ ବିପ୍ଳବ ଅଛି ବିପ୍ଳବୀ କେବେ ମରିପାରେ ନାହିଁ ବୋଲି କହୁଥିଲେ। ଅକ୍ଟୋବର 9 ତାରିଖ 1989 ମସିହାରେ ନାଗଭୂଷଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ତାଙ୍କର କାର୍ଯ୍ୟକଳାପ ତାଙ୍କୁ ସାରା ଦେଶରେ ଅମର କରି ରଖିଛି। ବିପ୍ଳବୀ ନାଗଭୂଷଣ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଗଣିତରେ ଛାତ୍ର ଥିଲେ। ଛାତ୍ର ଜୀବନରୁ ଏଆଇଏସ୍ଏଫ୍ ଛାତ୍ର ସଂଗଠନରେ ସକ୍ରିୟ ସଦସ୍ୟ ଥିଲେ। 1961ରେ ସିପିଆଇ ଓ 1964 ମସିହାରେ ସିପିଆଇଏମ୍ଏଲ୍ରେ ଯୋଗ ଦେଇଥିଲେ। 1968ରୁ 69 ମସିହାରେ ଅବିଭକ୍ତ କୋରାପୁଟର ସୀମା ଶ୍ରୀକାକୁଲମ ଗିରିଜନମାନଙ୍କ ଭୂମି ଆନ୍ଦୋଳନରେ ସାମିଲ ହୋଇ 1969ରେ ଗଠିତ ସିପିଆଇଏମ୍ଏଲ୍ରେ ସେ ସଂସ୍ଥାପକ ସଦସ୍ୟ ଥିଲେ। କୃଷକ ଆନ୍ଦୋଳନରେ ସାମିଲ ଥିବାରୁ ଜୁଲାଇ ମାସରେ ଗିରଫ କରି ବିଶାଖାପାଟନମ ଜେଲରେ ରଖାଯାଇଥିଲା। ନାଗଭୁଷଣ ପଟ୍ଟନାୟକଙ୍କୁ ସେ ସମୟରେ ବି ରାଷ୍ଟ୍ରଦ୍ରୋହ ଏବଂ ଦେଶ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି କହି ଫସାଇ ଦିଆଯାଇଥିଲା। 1970 ମସିହାରେ କୋର୍ଟ ପକ୍ଷରୁ ନାଗଭୂଷଣଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଥିଲା। ନାଗଭୂଷଣଙ୍କ ସାରା ଜୀବନ ସଂଗ୍ରାମର ଏକ ଉଦାହରଣ ହୋଇ ରହିଛି। ତାଙ୍କର 24 ତମ ମୃତ୍ୟୁ ଦିବସରେ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ଯଦି ତାଙ୍କର ରାସ୍ତାକୁ ଆମେ ଆପଣେଇ ପାରିବା ବୋଲି ତାଙ୍କ ଅନୁଗତମାନେ ମତ ପ୍ରକାଶ କରିବା ସହ ନାଗଭୂଷଣ ଅମର ରହେ ବୋଲି ନାରା ଦେଇଥିଲେ।
ବିପ୍ଳବୀ ନେତା କମରେଡ ନାଗଭୁଷଣ ପଟ୍ଟନାୟକ ଆଉ ମୋର ପିତା ସ୍ୱର୍ଗତ ନାଗଭୁଷଣ ପଟ୍ଟନାୟକ, ଯାହାଙ୍କର କି ଆଜି ହେଉଛି ମୃତ୍ୟୁ ଦିବସ। ଆଜିକାର ଦିନରେ ସେ ଆମମାନଙ୍କୁ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଆଜି ତାଙ୍କର 24ତମ ବାର୍ଷିକ ଉତ୍ସବ ଆମେ ଆମ ସଂଘ ତରଫରୁ ଆଉ ପାର୍ଟି ତରଫରୁ ଆମେ ପାଳନ କରୁଛୁ।